2 ବର୍ଷରେ 3 ଥର ନିର୍ବାଚନ ପ୍ରଚାରରେ କମ୍ପୁଛି ବିଜେପୁର। ଭୋଟରକୁ ମନାଇବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ସମସ୍ତଙ୍କ ନଜର ଏବେ ଯୁବ ଭୋଟରଙ୍କ ଉପରେ, କାରଣ ଯୁବ ଭୋଟର ହିଁ ନେବେ ନିର୍ଣ୍ଣାୟକ ଭୂମିକା।
ବିଜେପୁର ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ତେବେ ସମସ୍ତଙ୍କ ନଜର ଏବେ ଯୁବ ଭୋଟରଙ୍କ ଉପରେ। ଏଥର ମତାଧିକାର ସାବ୍ୟସ୍ତ କରିବେ 2,32,000ରୁ ଅଧିକ ଭୋଟର। ଏମାନଙ୍କ ମଧ୍ୟରୁ 18ରୁ 29 ବର୍ଷ ମଧ୍ୟରେ 55,400 ଭୋଟର ଥିବାବେଳେ 30ରୁ 39 ବର୍ଷ ମଧ୍ୟରେ 62,940 ଭୋଟର ଅଛନ୍ତି। ସେହିପରି 40ରୁ 49 ବର୍ଷ ମଧ୍ୟରେ 44,921 ଭୋଟର ଅଛନ୍ତି।
ଆମକୁ କଲେଜ ଆସିବାରେ ବହୁତ ଅସୁବିଧା ହେଉଛି। ଆମେ ଭଲ କରିକିନା କଲେଜ ଆସିପାରମୁ। ଆମେ ବହୁତ ଅସୁବିଧାରେ ଆସୁଛୁ କଲେଜ। ଯିଏ ସେ କାମକେ ପୁରା କରିପାରବା ବା ଯିଏ ସାହାଯ୍ୟ କରିପାରବା ଆମକେ ଆଉ ଆମର ଦେଶର ଉନ୍ନତି କରିପାରବା, ଆମେ ସେ ତା ଲୋକେ ହିଁ ଭୋଟ ଦେମୁ।
ସରକାର ଏଥର ମହିଳା ସଶକ୍ତିକରଣ ଲାଗି ବହୁତ ବହୁତ ଯୋଜନା କରିଛନ୍, ବହୁତ ଯୋଜନା କରିଛନ୍, ଯେନ୍ଟାକି SHG group, ନାରୀମାନଙ୍କୁ ଶିକ୍ଷା ସବୁ ପଥରେ ଆଗକେ କରିଛନ୍। ହେଲେ ଆମର କେଶଲାଟ ବ୍ଲକକେ ସେଟା ପହଞ୍ଚି ନାଇଁ ପାରছে।
ତାମାନେ ମୁଇଁ ଭୋଟ ଦେମି ବୋଲିକରି ମୁଇଁ ବହୁତ ତାମାନେ ନିଜକେ ବହୁତ ମାନେ ଗୋଟେ ଅଲଗା ଟାଇପ୍ର ଫିଲ୍ ଲାଗୁଛେ। ଏକ୍ସାଇଟେଡ଼ ଅଛେଁ, ଭୋଟ ଦେମି, ପହଲା କରି ଭୋଟ ଦେମି ବୋଲିକରି ମୋତେ ବହୁତ ମୋର ମାନେ ଇଚ୍ଛାଟା ଅଛି। ଆମର ଏରିଆର ଯେନ୍ସି ବି ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ର କେନ୍ତା ଡେଭଲପ୍ ହେବା ସେ ଉପରେ ସେହି ପ୍ରାର୍ଥୀମାନେ ଯିଏ ବି ମାନେ ଏଇଟା ହେଇପାରିବେ, ସେମାନେ ଆସିକରି ଡେଭଲପ୍ କରୁନ୍, ମୁଇଁ ହେଟା ଚାହୁଁଛେ।
ବାରମ୍ବାର ନିର୍ବାଚନକୁ ନାପସନ୍ଦ କରିଛନ୍ତି ବିଜେପୁରର ଯୁବ ଭୋଟର। ଗତ 2 ବର୍ଷ ଭିତରେ ବିଜେପୁର ବାସିନ୍ଦା ତିନିଟି ନିର୍ବାଚନର ସାମ୍ନା କରିବାକୁ ଯାଉଛନ୍ତି। ଏହାଦ୍ୱାରା ଉଭୟ ଅର୍ଥ ଓ ସମୟ ନଷ୍ଟ ହେଉଛି, ସେତିକି ନୁହେଁ, ବିକାଶ ଧାରା ମଧ୍ୟ ବାଧାପ୍ରାପ୍ତ ହେଉଛି ବୋଲି ସେମାନେ ମତ ରଖିଛନ୍ତି।
ଦେଖିବାକୁ ଗଲେ କିଛି ତ ଲାଭ ହେଉନି, ଖାଲି କ୍ଷତି ହେଉଛି। ଦେଖିବାକୁ ଗଲେ ମାନେ ଯେଉଁ ଅଛି ଆମର ଖାଲି ପଇସା ଖର୍ଚ୍ଚ ହେଉଛି ଏବଂ ଆମ ବିଜେପୁର ଏରିଆରେ ଡାର୍ଟି ପାର୍ଟି ପଲିଟିକ୍ସ ବଢ଼ିବାକୁ ଲାଗିଛି। ସବେ କହୁଛନ୍ତି ବିଜେପୁର ଅଞ୍ଚଳ ଡେଭଲପ୍ ହୋଇଛି, ହେଲେ ଆମେ ବି ବହୁତ ଜାଗାକୁ ଯାଇଛୁ। ଆମର ବିଜେପୁର ଅଞ୍ଚଳ ଆମେ ବହୁତ ଜାଗାକୁ ଯାଇଛୁ, ହେଲେ ସେ କେଉଁଠିକୁ ଦେଖିବା ତ ମାନେ ରୋଡ଼ ବି ଭଲ ହୋଇନି କି କଲେଜର ଡେଭଲପମେଣ୍ଟ ହୋଇନି, କୌଣସି ଗାଁର ଡେଭଲପମେଣ୍ଟ ନାହିଁ, ଖାଲି ଡେଭଲପମେଣ୍ଟ କନସେନ୍ଟ୍ରେଟ୍ ହେଇଛି ଏଇ ବିଜେପୁର NAC ଭିତରେ।
ବାରମ୍ବାର ବାଇ ଇଲେକ୍ସନ୍ ହେବାର ଦ୍ୱାରା ଯେନ୍ଟାକି ଇକୋନୋମିକ୍ ଡେଭଲପମେଣ୍ଟ ହେବାର କଥା, ସେ ଇକୋନୋମିଟା ସେଟା ଖାଲି ଡାଉନଫଲ୍ ହେବାର୍କେ ଲାଗିଛେ। ଇ ସ୍ଥାନୀୟ ଲୋକମାନେ ସବୁ ପଙ୍ଗୁ ହେଇଯାନ୍। ବାଇ ଇଲେକ୍ସନ୍, ଇଲେକ୍ସନ୍, ଇଲେକ୍ସନ୍ କରି ତାକର କାମ ଛାଡ଼ିକରି ସେମାନେ ଖାଲି ଇଲେକ୍ସନ୍ରେ ମାତି ଯାଉଛନ୍।
ଏଇଟା ହେଉଛି ଆମର ଫେମସ୍ କଲେଜ, ବଟ୍ ଏହାର କିଛି ଉନ୍ନତି ଦେଖାଯାଉନି। ତ ଏହାର ଉନ୍ନତି ହେବା ଉଚିତ। ଆଜି ଆମ କଲେଜ ପାଇଁ ଠିକ୍ ନିଷ୍ପତ୍ତି ନେବ, ଆମେ ତାହାକୁ ହିଁ ଭୋଟ ଦେବୁ।
ଆସନ୍ତା 21 ତାରିଖରେ ବିଜେପୁରରେ ନିଆଯିବ ଭୋଟ। ଏଥର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଯୁବ ଓ ମହିଳା ଭୋଟର। ହାତରେ ଆଉ କମ୍ ସମୟ ଥିବାରୁ ଭୋଟରଙ୍କୁ ମନାଇବାକୁ ସବୁ ପ୍ରକାର ରଣକୌଶଳ ଆପଣାଉଛନ୍ତି ରାଜନୈତିକ ଦଳ। ବିଜେପୁର କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ରଞ୍ଜନ ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।